ମନ୍ତ୍ରରେ ପ୍ରକମ୍ପିତ ହେଉଛି ଖଣ୍ଡଗିରି ପାହାଡ଼ ଗୁମ୍ଫା। ଚାଲିଛି ପ୍ରସିଦ୍ଧ ଖଣ୍ଡଗିରି ମାଘ ମେଳା। ବିଶ୍ୱ କଲ୍ୟାଣ ପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଧୁ ସନ୍ଥ ଦେଉଛନ୍ତି ଆହୁତି। 9 ଦିନ ଧରି ଚାଲିବ ସାଧୁ ସନ୍ଥଙ୍କ ମେଳି। ଖଣ୍ଡଗିରି ପାହାଡ଼ ଉପରେ ଥିବା ରାଧେଶ୍ୟାମ କୁଣ୍ଡ ନିକଟରେ ଯଜ୍ଞ ସାଙ୍ଗକୁ ହର ହର ମହାଦେବ ଧ୍ୱନି। ମେଳାରେ ନାଗା ସାଧୁଙ୍କ ସମାଗମ ହୋଇଛି। ସାଧୁ ସନ୍ଥଙ୍କ ଠାରୁ ଆଶିଷ ଲାଭ କରିବାକୁ ଭକ୍ତଙ୍କ ଭିଡ଼ ଲାଗିଛି। ଅନ୍ୟପଟେ ବିଏମ୍ସି ପକ୍ଷରୁ ସାଧୁ ସନ୍ଥଙ୍କ ସୁରକ୍ଷା ଠାରୁ ଆରମ୍ଭ କରି ପାର୍କିଂ ସହିତ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶେଷ ଭାବରେ ପରିମଳ ଓ ସ୍ୱଚ୍ଛତାକୁ ଅଧିକ ଗୁରୁତ୍ୱ ଦେଉଛି ବିଏମ୍ସି। ଅନ୍ୟପଟେ ମେଳାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲିଠାରୁ ଆରମ୍ଭ ହେବ ଯାତ୍ରା। 6ଟି ଅପେରା ପାର୍ଟିକୁ ଏ ବର୍ଷ ଅନୁମତି ମିଳିଛି। 5ଟି ଜାଗାରେ ହୋଇଛି ପାର୍କିଂ ବ୍ୟବସ୍ଥା। ସମସ୍ତ ଅଞ୍ଚଳରେ ସିସିଟିଭି ରହିଛି। ଟ୍ରାଫିକ୍ ଠାରୁ ମେଳା ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳର କାର୍ଯ୍ୟକଳାପ କ୍ୟାମେରାରେ ରେକର୍ଡ ହେଉଛି। ଅରୁଣ ସାହୁ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଖଣ୍ଡଗିରିରୁ। ଅରୁଣ, ଆଜି ମେଳାର ଦ୍ୱିତୀୟ ଦିନ କେମିତି ଦେଖୁଛନ୍ତି? ମେଳାର ପରିବେଶ କ'ଣ ରହିଛି? ବର୍ତ୍ତମାନର ମାହୋଲ, ସାଧୁ ସନ୍ଥଙ୍କ ଭିଡ଼ ଜମିଛି, ଭକ୍ତ ପର୍ଯ୍ୟଟକଙ୍କର ଭିଡ଼ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଯେଉଁ ଖଣ୍ଡଗିରିର ଯେଉଁ ଚାଲିଛି ମାଘ ସପ୍ତମୀ ମେଳା, ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମଧ୍ୟ ଏଠି ଦେଖିବେ ପୁରା ଅଞ୍ଚଳ ଚଳଚଞ୍ଚଳ ହୋଇ ଉଠିଛି। ନାମ କୀର୍ତ୍ତନ, ଏହା ସହିତ ଯେଉଁ ଧୁନା ଆଖଡ଼ା ଯେଉଁ ରହିଛି, ସେଠି ଧ୍ୱନିରେ ପ୍ରକମ୍ପିତ ହେଉଛି। ତ ବର୍ତ୍ତମାନ ଦେଖିବେ ସିଧାସଳଖ ମଧ୍ୟ ମୁଁ ଭିଜୁଆଲ୍ ଦେଖେଇବି। ଇଏ ହେଉଛି ସେଇ ଯେଉଁ ଧୁନା ଆଖଡ଼ାର ରହିଛି, ଯେଉଁଠିକି ଦେଶ କଥା କହିପାରିବା, ରାଜ୍ୟରୁ ଅନେକ ପ୍ରାନ୍ତରୁ ନାଗା ସାଧୁଙ୍କୁ ଆସୁଛନ୍ତି। ସେଠି ବାବାଙ୍କର ମେଳି ଚାଲିଛି। ଅନେକ କିଛି ବାବା ଆସୁଛନ୍ତି, ଯାହାକି ଡାକ୍ତର ବାବା କୁହନ୍ତୁ, ଷ୍ଟାଣ୍ଡିଂ ବାବା, ଏ ସହିତ ପାଇଲଟ ବାବା, ଏ ସହିତ ଓଡ଼ିଶାରେ ମଧ୍ୟ ବିଭିନ୍ନ ଯେଉଁ ବାବା ଆସୁଛନ୍ତି, ମହେନ୍ଦ୍ରଗିରିରୁ ଆସୁଛନ୍ତି, ଏ ସହିତ ନେମାଳରୁ ମଧ୍ୟ ଆସୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ଯିଏକି ବାବା ବମ୍ ବମ୍ ପୁରୀ ଅଛନ୍ତି। କିଭଳି ଭାବରେ ସେ ତାଙ୍କର ଯେଉଁ ରହିଛି ପାଖରେ ରହିଛି ପୁରାଣ ରହିଛି, ତାକୁ ପଢ଼ିବା ସହିତ ରହିଛି କିଛି ବିଭୂତି ପକାଇ କିଭଳି ଭାବରେ ସେ ନିଜେ ନିଜେ ପଢ଼ୁଛନ୍ତି। ଅନ୍ୟପଟେ ଯଦି କହିପାରିବା, ଇଏ ଦେଖନ୍ତୁ ଭିଜୁଆଲ୍ ରହିଛି ଏଠି, ଯାହାକି ଷ୍ଟାଣ୍ଡିଂ ବାବା ରହିଛନ୍ତି, ଯେ ସେ ଗତ କିଛି ବର୍ଷ ହେଲା ସେ ଭୁବନେଶ୍ୱର ଆସୁଛନ୍ତି। ଏ ଯେଉଁ ଖଣ୍ଡଗିରି ମାଘ ସପ୍ତମୀ ମେଳାକୁ ଆସୁଛନ୍ତି, ଏଠି ଆସିବା ପରେ ତାଙ୍କ ନିକଟରେ ମଧ୍ୟ ଅନେକ କିଛି ଭିଡ଼ ହେଉଛି। ସେ ବି ମଧ୍ୟ ଏଇଠି ରହୁଛନ୍ତି। ଆମେ ନିହାତି ଭାବରେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ପ୍ରକୃତରେ ବାବାଙ୍କର ଏ ମାହାତ୍ମ୍ୟ କଥା କହିବେ, କ'ଣ କହିବା ପାଇଁ ଚାହିଁବେ? जी बाबा, आप कहाँ से आए हैं और क्या कहना चाहेंगे खंडगिरी ये जो माघ सप्तमी मेला को लेकर?
हरिद्वार से आए, श्री पंचदश नाम जूना अखाड़ा। विश्व के लिए, आत्म कल्याण के लिए ध्यान करें।
तो ये जो स्टैंडिंग बाबा आपको जो यहाँ पे बुलाते हैं या पुकारते हैं, क्या किस लिए आप स्टैंडिंग बाबा है?
और ये हमारी तपस्या है। 20-35 साल हो गए।
ये आपके पास ये सब लोग आते हैं, आपके पास आशीष लेते हैं, हाँ?
आशीर्वाद लेते हैं।
क्या एक पैर में खड़ा होते हैं ना, कोई दूसरे पैर में खड़ा होते हैं?
चेंज करते हैं, चेंज करते हैं, बदलते हैं पैर को। बदलते हैं पैर को ऐसे।
ନିହାତି ଭାବରେ ଆପଣ ଦେଖୁଥିଲେ, ପ୍ରତିକ୍ରିୟା ନେଉଥିଲେ ଯେ ଷ୍ଟାଣ୍ଡିଂ ବାବା ଅଛନ୍ତି। ଅନ୍ୟପଟେ ଦେଖିବେ କି ଏଇଭଳି ମଧ୍ୟ ଯେଉଁ ବାବାମାନେ ଆସୁଛନ୍ତି, ସେମାନେ ମଧ୍ୟ ଏଠି ତାଙ୍କର ଭିଡ଼ ଲାଗିଛି। ତ ଗୁରୁତ୍ୱପୂର୍ଣ୍ଣ କଥା କହିବା, ଯେଉଁ ଲୋକମାନେ ଆସୁଛନ୍ତି ଓଡ଼ିଶା ତଥା ବାହାରୁ ଆସୁଛନ୍ତି, ସେମାନେ ଏଠି ତାଙ୍କଠାରୁ ଆଶୀର୍ବାଦ ନେଉଛନ୍ତି, ଆଶିଷ ଲାଭ ନେଉଛନ୍ତି। ତ ଦେଖିବେ, ଅନ୍ୟପଟେ ଯଦି କହିପାରିବା, ବିଏମ୍ସି ପକ୍ଷରୁ ମଧ୍ୟ ଏଠି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପରିମଳ କଥା ଯଦି କହିପାରିବା, ସ୍ୱଚ୍ଛତା କଥା ଯଦି କହିପାରିବା, ଅନ୍ୟପଟେ ଯଦି କହିପାରିବା, କାଲିଠାରୁ ମଧ୍ୟ ଯାତ୍ରା ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ପାଖାପାଖି ଯଦି କହିପାରିବା, କାଲି କୋଣାର୍କ ଗଣନାଟ୍ୟ ରହିଛି, ତୁଳସୀ ଗଣନାଟ୍ୟ ରହିଛି, ଏଭଳି ଅନେକ କିଛି ଯାତ୍ରା ପାର୍ଟି ସେମାନଙ୍କ ମଧ୍ୟରେ ସେଠି ସେମାନଙ୍କର ପ୍ରସ୍ତୁତି ମଧ୍ୟ ଶେଷ ହୋଇସାରିଲାଣି। ତ ଗୁରୁତ୍ୱପୂର୍ଣ୍ଣ ଯଦି କଥା କହିପାରିବା, ଯେତେବେଳେ ଦେଖିବେ କି ଖଣ୍ଡଗିରି ତ ସକାଳୁ ସକାଳୁ ଲୋକଙ୍କର ମଧ୍ୟ ଭିଡ଼ ଜମୁଛି, ଲୋକଙ୍କ ମଧ୍ୟ ଏଠି ରହୁଛନ୍ତି। ଅନ୍ୟପଟେ ମୁଁ ପୁଣି ଥରେ ଏପଟର ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଯେଉଁ ଏମାନେ ବାବା ମଧ୍ୟ ଆସନ୍ତି, ଯେଉଁ ନାଗା ସାଧୁମାନେ ଆସନ୍ତି, ସେଠି ମଧ୍ୟ ଏଠି ଭିଡ଼ ଦେଖିବାକୁ ମିଳୁଛି। ତ ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ବି ଯେଉଁ ଆସୁଛନ୍ତି, ବାହାରୁ ଆସୁଛନ୍ତି। ମ୍ୟାଡ଼ାମ୍, ଖଣ୍ଡଗିରି କୁମ୍ଭମେଳାକୁ ବୁଲିବା ପାଇଁ ଆସିଲେ ବା ମାଘ ସପ୍ତମୀ ମେଳାକୁ, କେତେ ଖୁସି ଲାଗୁଛି ଏସବୁ ସାଧୁ ସନ୍ଥଙ୍କ ନାମ କୀର୍ତ୍ତନ ଦେଖିଲା ପରେ?
ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ତ ଆମ ଶାଶୁ ଶ୍ୱଶୁରଙ୍କୁ ସମସ୍ତଙ୍କୁ ନେଇକି ଆସିଛୁ ବୁଲିବା ପାଇଁ ଟିକେ। ଆଉ
ନାଗା ସାଧୁମାନଙ୍କୁ ଦେଖିଲା ପରେ ସେମାନଙ୍କ ପାଖକୁ ଯାଉଛନ୍ତି, ପଚାରୁଛନ୍ତି?
ନାଇଁ, ମୁଁ ଯାଇନି ଅବଶ୍ୟ, ଏବେ ଜଷ୍ଟ ଏବେ ଆସିକି ପହଞ୍ଚିଲୁ। ଆଉ
କୋଉଠୁ ଆସୁଛନ୍ତି ଆପଣ?
ଆମେ ଭୁବନେଶ୍ୱର ରଙ୍ଗମାଟିଆରୁ ଆସିଛୁ।
କ'ଣ କହିବା ପାଇଁ ଚାହିଁବେ ମାଉସୀ?
ନାଇଁ, ଆମେ ନିଶ୍ଚୟ କଲୁ, ଆସିଛୁ କାଲି 3ଟା ବେଳୁ, ଦେଖୁଛୁ ଏଇସବୁ ମେଳା ସବୁ, ଆଉ ଭଲ ଲାଗୁଛି ଦେଖି।
ପୁରା ଦେଖିବେ, ଗତ ବର୍ଷ କଟକଣା ଥିଲା, ଏଥର କଟକଣା ମୁକ୍ତ ଅଛି।
ହଁ, ମୁକ୍ତ ଅଛି। ଆମେ ଏ ବର୍ଷ ଫାଷ୍ଟ ଆସିଛୁ, ଏଥର ଆସିଛୁ, ଦେଖୁଛୁ, ଭଲ ଲାଗୁଛି। ଆଉ ବାବା ମାନେ ସବୁ ଅଛନ୍ତି, ଦେଖୁଛୁ ସବୁ। ଆଉ
ଆପଣ ଯାହାକି ଦେଖୁଥିଲେ, ପ୍ରତିକ୍ରିୟା ନେଉଥିଲେ, ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଦେଖିବେ ସବୁ
ଆମେ ଦେଖୁଛେ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଯେ ଆସୁଛନ୍ତି ସମସ୍ତେ ଭକ୍ତମାନେ ଇ ମେଳା ବୁଲି ଦେଖିବା ସହିତ ଯେଉଁ ନାଗା ସାଧୁମାନେ ଆସିଛନ୍ତି ସେମାନଙ୍କୁ ମଧ୍ୟ ସେମାନଙ୍କ ମନ୍ତ୍ରଧ୍ୱନି, ସେମାନଙ୍କର ଯଜ୍ଞ ଯେଉଁ ଚାଲିଛି ତାକୁ ମଧ୍ୟ ଦେଖୁଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।